ଭଗବାନ ଆଉ ସେଟା ସାବ୍ୟସ୍ତ କରିଛନ୍ ପ୍ରମୋଦ ଭଗତ, ମାଟିର ଗରବ, କୋଶଲର ଗରବ, ବରଗଡ଼ର ଗରବ। ଆଜିକାଲି ସେ ବରଗଡ଼ର ଝଣ୍ଡାକେ ଉଚା ନାଇଁ କରି ଆଜି ସାରା ଦେଶକେ, ସାରା ବିଶ୍ୱର ଆଗରେ କୋଶଲ ଝଣ୍ଡାକେ ଗାଡ଼ିଛନ୍। ଆଉ ମା ସମଲେଇ, ମା ସୁରେଶ୍ୱରୀ, ମା ମାଣିକେଶ୍ୱରୀ, ମା ପାଟନେଶ୍ୱରୀ ତାକୁ 60 ସ୍ୱର୍ଣ୍ଣର ବପୁ ଦେଇଥାଉ। ସେ ଗୋଟେ ସ୍ୱର୍ଣ୍ଣ ପଦକ ନେଇ ଆର୍ ଏନ୍ତା 100ଟା ସ୍ୱର୍ଣ୍ଣ ପଦକ ଆମର ଲାଗି ଆନୁନ୍ ଆର୍ ସାରା କୋଶଲକେ ଗର୍ବିତ କରୁନ୍।
ନାଗରିକ, ବରଗଡ଼ ନାଗରିକ ମାନେ ସମସ୍ତେ ଯେନ୍ ଆଜି ଦିଆ ହଉଛେ ପ୍ରମୋଦ ଭଗତଙ୍କୁ, ଏଇଟା ଗୋଟେ ଆମର ଗୌରବର ବିଷୟ ବରଗଡ଼ର ଲାଗି, ଯେ ବରଗଡ଼ ଜିଲ୍ଲାର ବରଗଡ଼ ସବ୍ ଡିଭିଜନର ଫେର୍ ଅତାବିରାର ଜଣେ ଭାଇଟେ ଆମର ଏତ୍କି ଗୋଲ୍ଡ ଆଣିପାରିଛେ। ଆମର ବରଗଡ଼ ଜିଲ୍ଲା ଲାଗି ପ୍ରଥମ ଥର ଲାଗି ଗୋଲ୍ଡ ହେଇଛେ, ସେଥିଲାଗି ଆମେ ବହୁତ ଖୁସି ଆଉ ଗର୍ବିତ। ମେସେଜ ହେଉଛି ଯେ ଏନ୍ତା ପିଲାମାନେ ଆହୁରି ବାହାରୁନ୍ ଆମର ଅଞ୍ଚଳରେ, ଆହୁରି ଏନ୍ତା ଯଦି ଉପରେ ଦେଖେଇ ପାରତେ ଆର୍ ଆସ୍ତେ ବୋଲେ ଆମର ବରଗଡ଼ ଆହୁରି ଖୁସି ହେତା, ଗୌରବାନ୍ୱିତ।
ମୁଇଁ କାଲି ଆମର୍ ଗାଁକେ ଆସିଥିଲି, ଅତାବିରା ଗାଁକେ, ଆର୍ ଆଜି ମୁଇଁ ଅତାବିରା ରୁ ଆସିକି ଆମର୍ ବରଗଡ଼ ଜିଲ୍ଲାରେ ଆଇଛେ। ଆର୍ ସାମ୍ବାଦିକ ସଂଘମାନଙ୍କର ଏଇଟା ଯେନ୍ ମୋତେ ଭବ୍ୟ ସମ୍ବର୍ଦ୍ଧନା ଦେଲେ ଆଉ ଫେଲିସିଟେସନ୍ କଲେ, ଏଇଟା ମୋ ପାଇଁ ବହୁତ ସ୍ମରଣୀୟ ରହିବ। କାଁ ହେଲା ଯେ କି ଏମାନେ ହିଁ ମୋତେ ପୁରା ଦୁନିଆର କୋନେ କୋନେ ସାମ୍ବାଦିକ ଗୁଡ଼ାକ ମୋତେ ପଠେଇଛନ୍, ଆର୍ ସେମାନେ ମଧ୍ୟ ଏହି ଭବ୍ୟ ସମ୍ବର୍ଦ୍ଧନା ଦେଇ ମୋତେ ଆଉ ପୁରା ଯେଉଁମାନେ ଜାଣିନାହାନ୍ତି ତାଙ୍କର ଲାଗି ବି ସେମାନେ ସବୁକୁ ବତେଇଦେଲେ କି ଆଜି ପ୍ରମୋଦ ଭଗତ କିଏ। ତ thank you very much Bargarh ଜିଲ୍ଲାରେ ଏତେ ମୋତେ ଭବ୍ୟ ସମ୍ବର୍ଦ୍ଧନା ଦେବାର୍ ଲାଗି ଆଉ ଏତେ ସ୍ନେହ କରବାର୍ ଲାଗି। ଯୁବପିଢ଼ିକେ ମୁଁ ଏଇଟା ହିଁ କହିମି କି ଏଇଟା ଆମର ଯୁଦ୍ଧ ଆରମ୍ଭ ହେଇଗଲାନ, ଆର୍ ଯୁଦ୍ଧରେ ମୁଇଁ ଗୋଟେ ପ୍ରଥମ ଷ୍ଟେପ୍ ନେଇକିରି ଆଣି ସାରିଲିନ ଗୋଟେ ଗୋଲ୍ଡ ଅଲମ୍ପିକରେ। ଆଉ ବହୁତ ଗୁଡ଼ାଏ ପିଲା ୟଙ୍ଗଷ୍ଟର ମାନେ ବାହାରନ୍ତୁ ଆଉ ନିଜ ନିଜ ଦେଶ, ନିଜ ରାଜ୍ୟ, ନିଜ ଜିଲ୍ଲା, ନିଜର ଗାଁ ପାଇଁ ବହୁତ ସୁନାମ ଆନମା ଆଉ ମିଶିକିରି ଆମର ଦେଶର ନାଁ, ଆମର ଅତାବିରା ନାଁ, ବରଗଡ଼ ଜିଲ୍ଲା ନାଁ ଉପରକେ ରଖମା।
ଯେତେବେଳେ ଗୋଲ୍ଡ ଆପଣ ଯେତେବେଳେ ରିସିଭ୍ କଲେ, ଫାର୍ଷ୍ଟ ଆପଣଙ୍କୁ କାଣା ସୋର ପଡ଼ିଲା ଇଏ?
ଫାଷ୍ଟ ମୋତେ ଆମର ଗାଁର କଥା ସୋର ପଡ଼ିଲା, ଆମର ଜିଲ୍ଲାର କଥା ସୋର ପଡ଼ିଲା କି ଇମାନେ ହିଁ ମୋର୍ ଲାଗି ଚେଷ୍ଟା କରିଥିଲେ ଆର୍ କଠିନ ପରିଶ୍ରମ ଇମାନଙ୍କରଟା। ମୁଇଁ ତ ଗୋଟେ ସ୍ରୋତ ଥିଲି ଯେନ୍ଟାକି ଆଜି ମୁଇଁ ସକ୍ସେସ୍ ହେଲି ଆଉ ଆମର ଜିଲ୍ଲା, ଆମର ଗାଁ ପାଇଁ ମୁଇଁ ତାଙ୍କ ଯେଉଁ ଆଶା ଭରସା ଥିଲା ତା ଉପରେ ଉତ୍ତୀର୍ଣ୍ଣ ହେଲି, ଆର୍ ମୋର୍ ସପନ ଯେନ୍ଟା ଥିଲା ସେଇଟା ବି ମୁଁ ପୁରା କରିପାରିଲି ଅଲମ୍ପିକରେ ଗୋଲ୍ଡ ଆଣିକି।
ବହୁତ ଖୁସି ସମସ୍ତ ଜିଲ୍ଲାବାସୀ ଏବଂ ପ୍ରଶାସନ ତରଫରୁ ଆଜି ଅଲମ୍ପିକ ବିଜେତା, ପାରାଅଲିମ୍ପିକ ବିଜେତା ଶ୍ରୀମାନ ପ୍ରମୋଦ ଭଗତକୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାହେଇଛି। ଏବଂ ଆଜି ଏଇ ଅତିଥି ଆମର ସମାରୋହରେ ଶ୍ରୀମାନ ଭଗତ ଉପସ୍ଥିତ ଥିଲେ ଏବଂ ଆଶା କରୁଛୁ କି ଆଗାମୀ ଦିନରେ ତାଙ୍କୁ ଆମେ ଶୁଭେଚ୍ଛା ଜଣାଇଛୁ କି ପୁଣି ଥରେ ଅଲମ୍ପିକ ଜିତନ୍ତୁ ଏବଂ ପୁଣି ଆମର ବରଗଡ଼ର ଖେଳାଳି ବହୁତ ମାତ୍ରାରେ ବାହାରିକି ସମସ୍ତେ ଯେମିତି ଆମର ବରଗଡ଼ର ସୁନାମ ଅର୍ଜନ କରିବେ। ମିଡ଼ିଆ ବନ୍ଧୁମାନେ ମଧ୍ୟ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ ସମସ୍ତ ଜିଲ୍ଲାବାସୀ ତରଫରୁ ଆଜି ପ୍ରଶାସନ ତରଫରୁ ଆଜି ପ୍ରମୋଦ ଭଗତକୁ ବହୁତ ବହୁତ ଶୁଭେଚ୍ଛା। ସେ ଆଗାମୀ ଦିନରେ ପୁଣି ଥରେ ବିଜୟ ହେଇକି ଆସନ୍ତୁ, ସ୍ୱର୍ଣ୍ଣ ବିଜୟ ହେଇକି ଆସନ୍ତୁ, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ।